ନମସ୍କାର, ମାଇସେଲ୍ଫ ଭାସ୍କର ମଲ୍ଲିକ, ମୋଟିଭେସନ୍ ସ୍ପିକର। ଆଜି ଆମେ କଥା ହେବା ଏକ ସୁନ୍ଦର ଟପିକ୍, ଆଉ ସେ ଟପିକ୍ ହେଉଛି ଧ୍ୟାନ। ଧ୍ୟାନ କ'ଣ ଏବଂ ଧ୍ୟାନ କାହିଁକି କରାଯାଏ, ଆଉ ଧ୍ୟାନ ମଣିଷମାନେ କଲେ କ'ଣ କ'ଣ ଲାଭ ହୁଏ? ପ୍ରଥମ ବେନିଫିଟ୍ ହେଉଛି, ଧ୍ୟାନ କରିବା ଦ୍ୱାରା ମଣିଷର ଷ୍ଟ୍ରେସ୍ ଖତମ ହୋଇଯାଏ। ଆଜି ବ୍ୟସ୍ତବହୁଳ ଜୀବନରେ ଲୋକମାନେ ବହୁତ ଷ୍ଟ୍ରେସ୍ ରହୁଥାନ୍ତି, ଆଉ ସେଥିପାଇଁ ସେମାନେ ବହୁତ ମେଡ଼ିସିନ ୟୁଜ୍ କରନ୍ତି, କାରଣ ଷ୍ଟ୍ରେସ୍ରୁ ମୁକ୍ତ ହେବା ପାଇଁକି। କିନ୍ତୁ ସେମାନେ ମୁକ୍ତ ହୋଇପାରନ୍ତି ନାହିଁ। ଯଦି ଆପଣ ସବୁବେଳେ ସକାଳ ସନ୍ଧ୍ୟା ଯେତେବେଳେ ସମୟ ପାଉଛନ୍ତି, ଯଦି ଆପଣ ମେଡ଼ିଟେସନ୍ କରିବେ ବା କରୁଛନ୍ତି, ତାହେଲେ ଆପଣ ଷ୍ଟ୍ରେସ୍ରୁ ମୁକ୍ତ ହେବେ। ଦ୍ୱିତୀୟ ବେନିଫିଟ୍ ହେଉଛି କ'ଣ? ସେଲ୍ଫ ଆୱାରନେସ୍ ବଢ଼ାଏ। ଯଦି ଆପଣ ଯେକୌଣସି କାମ କରୁଛନ୍ତି, ଯଦି ସେ କାମ କରିସାରିଲା ପରେ ଭାବୁଛନ୍ତି ଏ କାମଟା କିଛି କମି ରହିଗଲା, ଭୁଲ ହେଇଗଲା, ତାହେଲେ କ'ଣ ଅଛି ସେଠି ଆପଣ ସେ କାମ ସଫଳ ହୁଏ ନାହିଁ। ଯଦି ଆପଣ ମେଡ଼ିଟେସନ୍ କରିବେ, ତାହେଲେ ସେ କାମ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଥାଏ ଆଉ ସଫଳ ହୋଇଥାଏ। ତୃତୀୟ ବେନିଫିଟ୍ ହେଉଛି କ'ଣ ନା, ଯଦି ମେଡ଼ିଟେସନ୍ କରିବେ ତାହେଲେ ଆପଣଙ୍କ ମନରେ ସବୁବେଳେ ଅନ୍ୟମାନଙ୍କ ପ୍ରତି ଭଲ ପାଇବା ଆସେ ବା ପ୍ରେମ ବଢ଼େ ଏବଂ ଆପଣ ଦୟାବାନ ହୁଅନ୍ତି। ଫୋର୍ଥ ବେନିଫିଟ୍ ହେଉଛି କ'ଣ ନା, ଇମ୍ପ୍ରୁଭ୍ ସ୍ଲିପ୍। ଯଦି ଆପଣ ସବୁବେଳେ ମେଡ଼ିଟେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ରାତିରେ ସୁନ୍ଦର ନିଦ ହେବ। କିମ୍ବା ଯଦି ରାତିରେ ଶୋଇବା ପୂର୍ବରୁ ମେଡ଼ିଟେସନ୍ କରୁଛନ୍ତି, ଆପଣ ସୁନ୍ଦର ନିଦ ଲାଗିବ। ଫିଫ୍ଥ ବେନିଫିଟ୍ ହେଉଛି କ'ଣ ନା, ମେମୋରି ଲସ୍। ଯେଉଁମାନଙ୍କ ଜୀବନରେ ଯଦି ବହୁତ ପରିମାଣର ସବୁବେଳେ ମେମୋରି ଲସ୍ ହେଉଥାଏ, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ଯଦି ବାରମ୍ବାର ଆପଣ ମେଡ଼ିଟେସନ୍ କରୁଛନ୍ତି, ତାହେଲେ ଆପଣଙ୍କ ସବୁ ମେମୋରି ବହୁତ ସୁନ୍ଦର ବି ହେଇଯିବ, ଠିକ୍ଠାକ୍ ହେଇଯିବ। ସିକ୍ସଥ ବେନିଫିଟ୍ ହେଉଛି କ'ଣ? ବ୍ୟାଡ଼୍ ଆଡ଼ିକ୍ସନ୍ ବା ଖରାପ ଆଦତ। ଯେଉଁମାନେ ସବୁବେଳେ ଖରାପ ଆଦତରେ ଲିପ୍ତ ରହିଛନ୍ତି ବା ଛାଡ଼ି ପାରୁନାହାନ୍ତି, ଯଦି ଆପଣଙ୍କ ଜୀବନରେ ସବୁବେଳେ ବାରମ୍ବାର ଆପଣ ମେଡ଼ିଟେସନ୍ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭଲ ହେଇଯିବେ। ସେଭେନ୍ଥ ବେନିଫିଟ୍ ହେଉଛି କ'ଣ ନା, ନେଗେଟିଭିଟି। ଯଦି ଆପଣ ଜୀବନରେ ସବୁବେଳେ ନେଗେଟିଭିଟି ରହୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଯଦି ଆପଣ ମେଡ଼ିଟେସନ୍ କରୁଛନ୍ତି, ତାହେଲେ ଆପଣ ନେଗେଟିଭିଟିରୁ ଦୂର ବି ହେଇପାରିବେ। ଏଇଟ୍ ବେନିଫିଟ୍ସ, ଯଦି ଆପଣଙ୍କ ଜୀବନରେ, ଯଦି ଆପଣ ସୋସାଇଟିରେ ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ଠିକ୍ ରହିପାରୁନି ବା ଭଲ ହେଇପାରୁନାହିଁ, ତାହେଲେ ଯଦି ଆପଣ ମେଡ଼ିଟେସନ୍ କରୁଛନ୍ତି, ତାହେଲେ ସୋସାଇଟିରେ ଆପଣ ଲୋକମାନଙ୍କ ସାଙ୍ଗେ ସୁନ୍ଦର ସମ୍ପର୍କ ତିଆରି କରିପାରିବେ। ନାଇନ୍ଥ ବେନିଫିଟ୍ସ, ଯଦି ଆପଣ ଜୀବନରେ କୌଣସି କାମରେ ଯଦି ସଫଳ ଚାହୁଁଛନ୍ତି, ତାହେଲେ ଆପଣ ଲାଇଫରେ ଫୋକସ୍ ହୁଅନ୍ତୁ। ଫୋକସ୍ ହେବେନି, ତାହେଲେ ସେ କାମ ସଫଳ ହେବ ନାହିଁ। କିନ୍ତୁ ଯଦି ଆପଣ ବାରମ୍ବାର ମେଡ଼ିଟେସନ୍ କରୁଛନ୍ତି ବା ଧ୍ୟାନ କରୁଛନ୍ତି, ତାହେଲେ ଆପଣ 100% ସେ କାମ ଉପରେ ଫୋକସ୍ ହେବ ଆଉ ନିଶ୍ଚିତ ଭାବରେ ସେ କାମ ଆପଣଙ୍କର ସଫଳ ହେବ। ଆଉ 10 benefits is very important, self control. ସେ କହୁଛି, ଯେଉଁମାନେ ନିଜେ କଣ୍ଟ୍ରୋଲ ହେଇପାରୁନାହାନ୍ତି ବା ନିଜେ ନିଜ ଆୟତ୍ତରେ କଣ୍ଟ୍ରୋଲ ହେଇପାରୁନାହାନ୍ତି, ସେ କେବେ ଜୀବନରେ କାହାକୁ ବି କଣ୍ଟ୍ରୋଲ କରିପାରିବେ ନାହିଁ ଦୁନିଆରେ। ସେ କହୁଛି, ଯଦି ଆପଣ ନିଜେ କଣ୍ଟ୍ରୋଲ ହେଇପାରୁନାହାନ୍ତି, ତା ଜୀବନରେ କାହାକୁ କଣ୍ଟ୍ରୋଲ କରିପାରନ୍ତି, ଆପଣ କୌଣସି ଜାଗାରେ ସଫଳ ହୋଇପାରିବେ ନାହିଁ। ଆଉ ଯେଉଁଦିନ ଆପଣ ନିଜେ ନିଜକୁ କଣ୍ଟ୍ରୋଲ କରିଦେଉଛନ୍ତି 100%, ଆପଣ ଯେକୌଣସି କାମ କରନ୍ତୁ, ଯେକୌଣସି ଜାଗାରେ ଯାହା ବି କରନ୍ତୁ, ନିଶ୍ଚିତ ଭାବରେ ଆପଣ ଜଣେ ମହାନ ବ୍ୟକ୍ତି ହେଇପାରିବେ ବା ସଫଳତା ଶୀର୍ଷରେ ପହଞ୍ଚି ପାରିବେ ବା ଜଣେ ଟପର ହେଇପାରିବେ। ଏଇଭଳି ଯଦି ଆପଣ ଆହୁରି କିଛି ବହୁତ ବେନିଫିଟ୍ ଅଛି, ଯଦି ଆପଣ ଏଇ ଜିନିଷକୁ ଆପଣ କାମରେ ଲଗାଇବେ, ଏଇ ଯେଉଁ ବେନିଫିଟ୍ସ ମୁଁ କହିଲି ଆକୁ ଯଦି ମନ ଦେଇ ଶୁଣିବେ ଏବଂ କାମରେ ଲଗାଇବେ, ତାହେଲେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ତାହେଲେ ଏଇ ଭିଡ଼ିଓ କ୍ଲିପ୍କୁ କମେଣ୍ଟସ୍ କରନ୍ତୁ, ଯଦି ଭଲ ଲାଗିଲା କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। SPT ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।